ଆଉ ସୁନା ଗୁରା ପୁରା ପଡ଼ିଛି, ପୁରା ବାହାରେ ସବୁ ତାଙ୍କର ସବୁ କେସ୍ ଗୁରା ସବୁ ପଡ଼ିଛି। ସୁନା ଆଉ ପଇସା ସେମାନେ ନିଅନ୍ତି। ଆଉ ଗୋଟେ ଘରେ କ'ଣ କୋଲ୍ଡ ଡ୍ରିଙ୍କସ୍ ଥିଲା, ତାକୁ ପିଇକିନି ଯାଇଛନ୍ତି, ତାର ଡବା ଥୁଆ ହେଇଛି।
ଶାବଳରେ ଭାଙ୍ଗିଛନ୍ତି।
ଲକରକୁ ନା?
ହଁ, ମାଡ଼ ହେଇଛି ବା, ପୁରା ମାଡ଼ ହେଇକି।
ଘଟଣାଟି ଆମର ଏଠି 3 ବର୍ଷ ହେଲା ଆମେ ଅଛୁ, କିଛି ପ୍ରୋବ୍ଲେମ୍ ନଥିଲା। ଏଠି ସିକ୍ୟୁରିଟି ଗାର୍ଡ଼ ଗୋଟେ ଲୋକ ଡ୍ୟୁଟି କରିଛି, ଆଜକୁ 10 ଦିନ ହେଲାଣି, ଯେଉଁଟାକି ଆମେ ବିଲ୍ଡର ପାଖରେ ପର୍ସନାଲି 10 ଜଣ ଯାଇକି କହିଲୁ, ସାର୍ ସିକ୍ୟୁରିଟି ନାହିଁ, ପ୍ରୋବ୍ଲେମ୍ ହେବ। ଏଇ ଯେଉଁ ପିଲାଟି ସିକ୍ୟୁରିଟି ଗାର୍ଡ଼ ଜଣେ ଥିଲେ, ସେ କହିଲେ ସାର୍ ମୁଁ ଏକୁଟିଆ କରିପାରିବିନି, ମୋ ଚୋରି ଫୋରି ହେଲେ ମୋତେ ଆଉ ଦାୟୀ କରିବେନି। ଏଇ କହିବାର ତ 6 ଦିନ ପରେ ଏମିତି ଘଟଣା ଘଟିଛି। କାଲି ରାତି 12ଟା ଯାଏ ଆମେ ଥିଲୁ, ରାତି 3ଟା ପରେ ଚୋରମାନେ ଆସିଛନ୍ତି, ଆସିକିନି 5ଟି ଘର ଆଟାକ୍ କରିଛନ୍ତି, 4ଟି ଘର ଖୋଲିକିନି ତାଙ୍କର ଲକରରୁ କ୍ୟାସ୍ ଆଉ ଗୋଲ୍ଡ ଦୁଇଟାକୁ ଟାର୍ଗେଟ୍ କରିକିନି ସମ୍ପୂର୍ଣ୍ଣ ନେଇଯାଇଛନ୍ତି।
ଓକେ ସାର୍, ଆପଣଙ୍କ ପରିଚୟ ଟିକେ।
ହଁ, ମୁଁ ପ୍ରେସିଡେଣ୍ଟ ଅଛି, ଅମିୟ କୁମାର ଦାସ।
ପ୍ରେସିଡେଣ୍ଟ ଥାଇକି ବି ଆପଣ ଦେଖୁଛନ୍ତି ଏତେ ବଡ଼ ଘଟଣା ଘଟିଲା, କେମିତି କ'ଣ ଲାଗୁଛି ଯେ ସେମାନେ କ'ଣ ଉପାୟ ଅବଲମ୍ବନ କରିଥିବେ?
ଦେଖନ୍ତୁ, ସେ ଯେଉଁ ଆମର ଲଜିକ୍ ଯଦି ପକାଇବେ, 5ଟି ଘରେ ଯେଉଁ ଚୋରି ହେଇଛି, 5ଟି ଜାଗାରେ ଲୋକ ନାହାନ୍ତି। ତ ସେମାନେ ଆଗରୁ ମାର୍କ କରିଛନ୍ତି, ମାର୍କ ନ କରିଥିଲେ ସେମାନେ ଅନ୍ୟ ଘରକୁ ଠକ୍ ଠକ୍ କରିଥାନ୍ତେ ନା। ଏବଂ ଆମର ଇଣ୍ଟରଲକ୍ ଅଛି, ଭିତରେ କିଏ ଅଛି କି ଆପଣ ଜାଣିପାରିବେନି। ତେଣୁ ସେମାନେ ତା ଭିତରୁ ମାର୍କ କରିଛନ୍ତି କିଏ ଅଛି କିଏ ନାହିଁ। ୟା ଭିତରେ ଆମର ବହୁତ ଲୋକ ଯିବା ଆସିବା କରୁଛନ୍ତି, ତେଣୁ ତାଙ୍କ ଭିତରୁ ସେମାନେ କାହାକୁ ଟାର୍ଗେଟ୍ କରିକି ଧରିକିନି କରିଛନ୍ତି, ଯେଉଁଟାକି ଆମେ ପୋଲିସ ସାହେବଙ୍କୁ କହିସାରିଲୁଣୁ। କାରଣ ବାହାର ଲୋକ ୟା ଭିତରେ କେହି ପଶନ୍ତିନି ପ୍ରାୟ।
ସାର୍, ସମସ୍ତେ ଆପାର୍ଟମେଣ୍ଟକୁ ବେଶୀ ସୁରକ୍ଷିତ ମନେ କରନ୍ତି କି ମାନେ ବସ୍ତିରେ ରହିବା ଅପେକ୍ଷା ଆମେ ଆପାର୍ଟମେଣ୍ଟରେ ସୁରକ୍ଷିତ ରହିବୁ। ଯେ କଥାଟି ପ୍ରଥମେ ପଦାକୁ କେମିତି ଆସିଲା?
ଆଜି ସକାଳୁ ଆମ ସେ 206ର ପଡ଼ୋଶୀ ସେ କବାଟ ଖୋଲିଲା ବେଳକୁ କବାଟ ଖୋଲିଲାନି। ତାପରେ ସେ ପାଖ ଘରକୁ ଡାକିଲେ, କ'ଣ କବାଟ କିଏ ଦେଇଛି କି? ଦେଖିଲା ବେଳକୁ କବାଟ ଖୋଲିକି ଦେଖିଲା ବେଳକୁ ତାଙ୍କ ପଡ଼ିଶା ଘରଟା ଡୋରଟା ଭଙ୍ଗା ହେଇଛି। ସେଇଠୁ ଆମେ ଆସିଲୁ, ଦେଖିଲୁ, ଅନ୍ୟ ଘର ସବୁ ବାହାରିଲେ, ଦେଖିଲା ବେଳକୁ ପ୍ରାୟ 6ଟି ଘର ଡୋର୍ ଏମିତି ଭଙ୍ଗା ହେଇଛି, ଯେଉଁଠି ଲୋକମାନେ ନାହାନ୍ତି, ମାନେ ଘର ଅଛି, ତାଙ୍କ ଜିନିଷ ଅଛି, ତାଙ୍କ ପିଲା ଛୁଆଙ୍କ ପାଖକୁ ଯାଇଛନ୍ତି 5ଟା ଘର।
ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ ସିକ୍ୟୁରିଟି ରଖିବା କଥା।
ନାଇଁ, ପ୍ରତି ବ୍ଲକରେ ହେବନି। ଆମର ଆପଣ 3ଟା ସିକ୍ୟୁରିଟି, ରାତିଟା 3ଟା ସିକ୍ୟୁରିଟି ଦରକାର, କିନ୍ତୁ ଗୋଟିଏ ସିକ୍ୟୁରିଟିରେ ଆମର ବିଲ୍ଡର ମହାଶୟ ହର୍ଷପ୍ରିୟା ବିଲ୍ଡର, ଓନର ହେଲେ ଟେକ୍ରିୱାଲ, ଯିଏକି କୌଣସି ପଇସାଟା ପାଇଗଲା ପରେ ସୋସାଇଟି ପ୍ରତି ଧ୍ୟାନ ଦିଅନ୍ତିନି। ତାଙ୍କର ପଇସା ବଞ୍ଚିବା ପାଇଁ ସେ ଦୁନିଆ ବ୍ୟବସ୍ଥା କରନ୍ତି। ବର୍ତ୍ତମାନ ସୋସାଇଟି ତାଙ୍କ ଅଣ୍ଡରରେ ଅଛି, ତେଣୁ କେମିତି ଶସ୍ତା ସୁନ୍ଦର ଦଦରା ମାଲ ଆଣିକିନି କାମ କରିବା ତାଙ୍କର ମେଣ୍ଟାଲି। ତାଙ୍କରି ଯୋଗୁଁ ଆଜି ଆମମାନଙ୍କର ଜୀବନ ବିପଦକୁ ଗଲା, ପଇସା ବଞ୍ଚିବା ଚକରେ। ତାଙ୍କ ନାଁ ହେଲା ଟେକ୍ରିୱାଲ, ବିଲ୍ଡର ହେଲା ହର୍ଷପ୍ରିୟା ନୀଳାଚଳ, ଶହୀଦ ଚେତନ ଟେକ୍ରିୱାଲ, ଶହୀଦ ନଗର।
ତାଙ୍କୁ ଆମେ କମ୍ପ୍ଲେନ୍ କରୁଛୁ ସିକ୍ୟୁରିଟି।
ତାଙ୍କୁ ଆମେ ବହୁତ ଥର ମଧ୍ୟ କମ୍ପ୍ଲେନ୍ କଲୁ ସିକ୍ୟୁରିଟି ଦିଅ, ସେ ତାକୁ କର୍ଣ୍ଣପାତ କରନ୍ତି ନାହିଁ। ଯେଉଁଠି ଦଦର 6000 ଟଙ୍କିଆ 5000 ଟଙ୍କିଆ ଲୋକଙ୍କୁ ଆଣି 12 ଘଣ୍ଟା ଲେଖେ ଖଟାନ୍ତି।
କ'ଣ କୁହନ୍ତି ସାର୍ ଆପଣ ଯେତେବେଳେ କଲ୍ କରି କୁହନ୍ତି?
CCTV camera ଲଗାଇବାକୁ।
ଆମେ ତାଙ୍କୁ ଯେତେବେଳେ କହୁ ସେ ଶୁଣନ୍ତି ତାଙ୍କ ଷ୍ଟାଇଲରେ, ହଁ ମୁଁ ଦେଖିନେବି। ତେଣୁ ଆମେ ବାର ଥରେ ନୁହେଁ, more than 20 time, sir security ଦିଅନ୍ତୁ, ସିକ୍ୟୁରିଟି ଦିଅନ୍ତୁ, ଏଇ ସିକ୍ୟୁରିଟିରେ କାମ ହେବନି। ସେ କର୍ଣ୍ଣପାତ କରନ୍ତିନି।
ଯେ ଚାରିଆଡ଼େ ଆମେ CCTV ମାଳ ମାଳ ଦେଖୁଛୁ।
ହଁ।
ଏ CCTV operate ଜାଗାରେ କିଏ ଥିଲେ ନା ନାହିଁ?
ନାଇଁ, CCTV ଆମ ଅଟୋ ସିଷ୍ଟମ୍ ବର୍ତ୍ତମାନ ଚାଲିଛି CCTV।
CCTV ବାହାରେ ରହିଛି, କିନ୍ତୁ ଫ୍ଲୋରରେ ଦେବାକୁ ଆମେ କହିଥିଲୁ ନା।
ହଁ, CCTV ତ ଆମେ କହିଛୁ ସାର୍ ଫ୍ଲୋରରେ ଦିଅନ୍ତୁ, ଯେହେତୁ ପୋଲିସ ଡିପାର୍ଟମେଣ୍ଟ ଆମକୁ କହିଲେଣି। ସେ ସେଥିପାଇଁ ଶୁଣନ୍ତିନି। ସେ 16ଟି CCTV ଦେଇକିନି ଅଧା ଚାଲୁନି।
ସେଗୁଡ଼ା ଅଧା ଚାଲୁନି।
ତଥାପି ଆମେ ବର୍ତ୍ତମାନ CCTV footage ଦେଖୁଛୁ, ରେଜଲ୍ଟ କିଛି ଆସିବ ବୋଲି ଆମଙ୍କର ଆଶା ଅଛି।
ଆପଣ ଦେଖିଲେଣି ଫୁଟେଜରେ କେହି?
ନାଇଁ, ପୋଲିସ ସାହେବ ମାନେ ଦେଖୁଛନ୍ତି, ମୁଁ ଯାଇନି ଭିତରକୁ, ସେ ତାଙ୍କର ଇନକ୍ୱାରି କରିବେ।
ତ ୟା ଭିତରେ କେତେ ସେଫ୍ ଫିଲ୍ କରୁଛନ୍ତି ଆପାର୍ଟମେଣ୍ଟ ଭିତରେ? କାହିଁକିନା ଆଜି
ଦେଖନ୍ତୁ, ଆପାର୍ଟମେଣ୍ଟ ବର୍ତ୍ତମାନ ଏମିତି ହେଇଗଲାଣି, କଲଚର କ'ଣ ହେଲାଣି, ଆମେ ସରକାରୀ କ୍ୱାର୍ଟରରେ ଥିଲୁ, ପରସ୍ପରକୁ ଚିହ୍ନିଥିଲୁ, ଏଇ ଘର ଅମୁକ ବାବୁ ସମୁକ ବାବୁଙ୍କ ଝିଅ ଆସିଲା, କିନ୍ତୁ ଏଠି କେହି କାହାକୁ ଚିହ୍ନନ୍ତିନି। ଆପଣ ଘରେ ଚୋରି ହେଲେ କି ମର୍ଡ଼ର ହେଲେ ଆପଣଙ୍କ ପଡ଼ିଶା ଘର ବି ଜାଣେନି। ଆପାର୍ଟମେଣ୍ଟ ହେଇଗଲା ସ୍ୱାର୍ଥ ରହିତ ଘର, କେହି କାହାକୁ ଚିହ୍ନନ୍ତିନି। ସେଇଥିପାଇଁ ପ୍ରୋବ୍ଲେମଟି ଏଠି ସବୁଠି ଦେଖନ୍ତୁ, ଭୁବନେଶ୍ୱର ଯେଉଁଠି ଆପାର୍ଟମେଣ୍ଟ ଚୋରି ହେଇଛି, ମର୍ଡ଼ର ହେଇଛି, କ'ଣ ସେମିତି ହେଇଯାଏ ମର୍ଡ଼ର ଚୋରି? କେହି କାହାକୁ ଚିହ୍ନିଲେନି, ତୁମ ଘରେ ତୁମେ, ମୋ ଘରେ ମୁଁ, ମୋର କ'ଣ ଲେନା ଦେନା, ସେକ୍ରେଟାରୀ ଅଛି, ପ୍ରେସିଡେଣ୍ଟ ଅଛନ୍ତି, ବୁଝିବେ। ଏଇ ଯେଉଁ ମାନସିକତା ଲୋକଙ୍କର ଭୁବନେଶ୍ୱର ଡେଭଲପ୍ କରିବା, ତାର ଫାଇଦା ଚୋରମାନେ ନେଉଛନ୍ତି। ଯଦି ଗେଟେଡ଼ କଲଚର ହୁଅନ୍ତା, ତାଙ୍କ ଘରେ କିଏ ଅଛି, ଆଙ୍କ ଘରେ କିଏ ଅଛି ଆମେ ଜାଣିବା, ସେସବୁ ବର୍ତ୍ତମାନ ବନ୍ଦ ହେଇଗଲାଣି। ଯେଉଁ ଆଧୁନିକ ସଭ୍ୟତାକୁ ଯାଇକିନି ଏଇ ଚୋରି ମର୍ଡ଼ର ବେଶୀ ଆପାର୍ଟମେଣ୍ଟରେ ହେଉଛି।
ଆଚ୍ଛା, ସିକ୍ୟୁରିଟି ସାର୍ କାହାକୁ ଦେଖିଛନ୍ତି ନା ନାହିଁ କି ଏମିତି କିଛି?
ନାଇଁ, ସିକ୍ୟୁରିଟି ତ ଜଣେ ଥିଲା। ବର୍ତ୍ତମାନ ଆମେ ପୋଲିସ ସାର୍ ତାଙ୍କର ଆଇନ, ତାଙ୍କର ଯେଉଁ ପାଠ ଅଛି ସେଇ ପାଠରେ ସେ ଇନକ୍ୱାରି କରିବେ ଆଉ।
ମୁଖ୍ୟତଃ ଆମେ ଜାଣିବା ଯଦି କ'ଣ ସେ ନେଇଛନ୍ତି ଘର ଭିତରୁ?
ଘର ଭିତରୁ ଦେଖନ୍ତୁ, ଆଜିକାଲି ସୁନା ଆଉ ପଇସା ଆଉ 2000 ଟଙ୍କିଆ ତ ନୋଟ୍ କାହା ପାଖରେ ନାହିଁ। 500 ଟଙ୍କିଆ ନୋଟ୍ ସବୁ, 500 ଟଙ୍କିଆ ନୋଟ୍ ତ ନେଇଥିବେ। ଆଉ ସୁନା ଗୁଡ଼ା ପୁରା ପଡ଼ିଛି, ପୁରା ବାହାରେ ସବୁ ତାଙ୍କର ସବୁ କେସ୍ ଗୁଡ଼ା ସବୁ ପଡ଼ିଛି। ସୁନା ଆଉ ପଇସା ସେମାନେ ନିଅନ୍ତି। ଆଉ ଗୋଟେ ଘରେ କ'ଣ କୋଲ୍ଡ ଡ୍ରିଙ୍କସ୍ ଥିଲା, ତାକୁ ପିଇକିନି ଯାଇଛନ୍ତି, ତାର ଡବା ଥୁଆ ହେଇଛି। ତେଣୁ ଆଉ ଆଜିକାଲି କେହି ଟିଭି, ଲ୍ୟାପଟପ୍, କାରଣ ମୋବାଇଲଟା ହିଁ ଗୋଟେ ଲ୍ୟାପଟପ୍ ହେଇଗଲାଣି, ସେତିକି ଆଉ କେହି ଅନଉନାହାନ୍ତି ବର୍ତ୍ତମାନ ସମୟରେ। ଆଉ ଲୋକମାନେ ବର୍ତ୍ତମାନ ଡାଇମଣ୍ଡ ବି କିଣିଲେଣି। ସୁନା ତ ଯୁଗ ଗଲା, ଡାଇମଣ୍ଡ କ'ଣ ପ୍ଲାଟିନିୟମ୍ ସେଟା ବି ଆଣି ଘରେ ଥୋଇଲେଣି। ଆଉ ଘରେ ତ ଥୋଇବେ ନା, ଆଉ କ'ଣ ବ୍ୟାଙ୍କରେ ଥୋଇବେ? ଆପାର୍ଟମେଣ୍ଟଟା କାହିଁକି? It is just like a treasury. ତେଣୁ ଏଇ ଅବସ୍ଥା ହେଇଛି। ଆଉ
ଏବେ ଡଗ୍ ସ୍କ୍ୱାଡ୍ ବି ବୁଲୁଥିଲା, କିଛି ପ୍ରମାଣ
ଡଗ୍ ସ୍କ୍ୱାଡ୍ କିଛି ବାଟ ଗଲେ ତାଙ୍କୁ କିଛି ମିଳିଛି ବୋଲି ଆମକୁ ଯାହା ସୂଚନା ମିଳିଲା। ଦେଖିବେ, ଆଇନ ତ କାମ ମିଳିଯିବା ଆଶା ଅଛି।
ଯେ ଯିଏ ଚୋରି କରିଥିବ, ଯଦି ସିଏ ଏଇ ଭିଡ଼ିଓ ଦେଖୁଥିବ, ତା ପାଇଁ କ'ଣ ମେସେଜ ରହିବ ସାର୍?
ଦେଖିବେ, ଯିଏ ଚୋରି କରିଥିବ ସେ ଭିଡ଼ିଓ ଦେଖୁଥିବ, ଆଉ କ'ଣ ନିଶ୍ଚିନ୍ତ।
ମେସେଜଟା ଦିଅନ୍ତୁ ଟେକରିୱାଲକୁ, 2000 ଟଙ୍କା ଦେଇକି ଲୋକଙ୍କୁ କାମ କରେଇଲେ ସେ ଚୋରି ହିଁ କରିବ।
ଦେଖନ୍ତୁ, ଏଠି କ'ଣ ସିକ୍ୟୁରିଟିକୁ ଅତି ଶସ୍ତା, 6000 ଟଙ୍କା ଦେବେ, 12 ଘଣ୍ଟା ଡ୍ୟୁଟି କରିବେ।
ସର୍ବନିମ୍ନ ଦରମା ତ 350ରୁ ଅଧିକ ରହିଛି।
ନାଇଁ।
ଏମାନେ
ଏମାନେ 6000 ଟଙ୍କା, 6000 ଟଙ୍କାରେ 12 ଘଣ୍ଟା ଡ୍ୟୁଟି। ତେଣୁ ଅବସ୍ଥା ଯାହା ହୁଏ, ଅତି ଶସ୍ତାରେ ରଖିଲେ।
ସିକ୍ୟୁରିଟି କ'ଣ କହୁଛନ୍ତି? ମାନେ ସେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି ଚୋରି ହେଲା ବୋଲି?
ସିକ୍ୟୁରିଟି ତ ଜଣେ ଆଜ୍ଞା, ସେ କହିବ କ'ଣ? ସେ ଛୁଆଟି ତାକୁ ପୋଲିସ ନେଇଛନ୍ତି, ତାକୁ ତଦାରଖ ପଚାରେ କ'ଣ ହେଇଛି କ'ଣ ନାହିଁ।
କ'ଣ ଆଶା ଅଛି, ଚୋରି ଜିନିଷ ମିଳିବ ନା ନାହିଁ?
ଆମେ ଲାଗିଛୁ, ମିଳିଯିବ ବୋଲି ମୋର ଆଶା, କାରଣ ଓଡ଼ିଶା ପୋଲିସ ଉପରେ ଆମର ଭରସା ଅଛି।
ଓଡ଼ିଶା ପୋଲିସ ଉପରେ
ତାପରେ ନୂଆ ସାର୍ ମାନେ ଏବେ ସବୁ ଜଏନ୍ କରିଛନ୍ତି। ସକାଳଟାରୁ ମିଡ଼ିଆ, ଏଇ ମିଡ଼ିଆ ତ ଆପଣ ଦେଖନ୍ତୁ, ଏଇ ମିଡ଼ିଆରେ କେତେ ପାୱାର ଥିଲା, ସେ ଆନ୍ନା ହଜାରେକୁ ଘଣ୍ଟାକରେ ଛାଡ଼ିଲେ। ତେଣୁ ଆଜି ଯେତିକି ମିଡ଼ିଆ ଲାଗିଛନ୍ତି, ପୋଲିସ ଉପରେ ପ୍ରେସର ଅଛି। It is challenge for police, ମାନେ ଓଡ଼ିଶା ପୋଲିସର କାର୍ଯ୍ୟକଳାପ ଉପରେ ଗୋଟେ ପ୍ରଶ୍ନବାଚୀ ଠିଆ ହେବ। ତେଣୁ ଆଶା ଅଛି ପୋଲିସ ପାଇଯିବ ବୋଲି।
ଓକେ, ଡିସିପି ସାର୍ଙ୍କୁ କ'ଣ କହିବେ?
ଡିସିପି ସାର୍ ଆସିଛନ୍ତି, ଲାଗିଛନ୍ତି, କାରଣ ଏସିପି ମିଷ୍ଟର ଗୌତମ ବି ଆସିଛନ୍ତି।
ଗୌତମ ସାର୍ ଆସିଛନ୍ତି।
ତେଣୁ ସେ ତାଙ୍କର ପାଠ କ'ଣ, ତାଙ୍କର ପଢ଼ାପଢ଼ି ହେଇଛି, ତାଙ୍କ ପାଠ ଅନୁସାରେ ସେ କାର୍ଯ୍ୟ କରିବେ। ଆଉ
ଯେଉଁମାନେ ଘର ଛାଡ଼ିକି ଯାଉଛନ୍ତି, ଭାବୁଛନ୍ତି ଆମେ ଆପାର୍ଟମେଣ୍ଟରେ ଅଛୁ, ସୁରକ୍ଷିତ ଅଛୁ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ସେମାନେ ଘର ଛାଡ଼ିବା ଆଗରୁ ଟିକେ କହିବା କଥା ଯେ ଆମେ ଯାଉଛୁ, ଘର ଆଡ଼କୁ ଧ୍ୟାନ ଦେବେ। କେହି କାହାକୁ ଚିହ୍ନୁନାହାନ୍ତି ଆଜ୍ଞା। କିଏ ଘର ନେଲା, କିଏ ଘର ବିକ୍ରି ହେଲା, କାହା ସହିତ ମତଲବ ନାହିଁ। ତେଣୁ ଏଇଟା ଗୋଟେ ଲେସନ୍ ଓଡ଼ିଶାର ଭୁବନେଶ୍ୱର ଆପାର୍ଟମେଣ୍ଟ ଲୋକମାନଙ୍କ ଯେଉଁ ସ୍ୱାର୍ଥ ମନୋବୃତ୍ତିର ଏଇଟା ଗୋଟେ ଲେସନ୍। ଏ ଯେଉଁ ସ୍ୱାର୍ଥ, ତାଙ୍କ ଭିତରେ ଯେଉଁ ସ୍ୱାର୍ଥ ଅଛି, ଆମର କ'ଣ ପଡ଼ିଶା ଘର ପଡ଼ିଶା ଘରକୁ ଚିହ୍ନୁନି। ଆପଣଙ୍କ ଘରେ କାହାର ଗୋଟେ ଡେଥ୍ ହେଲେ ପଡ଼ିଶା ଘର 5 ଦିନ ପରେ ପଚାରିବ ଚପଲ କାହିଁକି ଥୁଆ ହେଇଥିଲା। ଏଇ ସିଚୁଏସନ୍ ଭୁବନେଶ୍ୱରରେ।
ନାଇଁ ସାର୍, ଏମିତି ହେଉନି କି ମାନେ ଜଣେ ଲୋକକୁ ଘରେ ରଖିକି ହିଁ ଯିବାକୁ ପଡ଼ିବ ଗୋଟେ?
ନାଇଁ, ସେଇଟା ଦରକାର ନାହିଁ। ମନୋବୃତ୍ତି ଯଦି ଆସିବ ନାହିଁ, ମୋ ଘର ଅଛି, ମୁଁ ପଡ଼ିଶାରୁ କହିକି ଯିବି, ଟିକେ ଦେଖୁଥା, ମୁଁ ଆସୁଛି ଝିଅ ଘରକୁ, କୁଆଡ଼େ ଯାଉଛି, ସେଇଟା ସେମାନେ କହୁନାହାନ୍ତି, ଇଗୋ ପ୍ରୋବ୍ଲେମ୍। ତେଣୁ ଏଇଟା ଗୋଟେ ହେଇଛି ଆଉ ନହେଲେ।
ଆଜିର ଚୋରିର ମେନ୍ କାରଣ ହେଉଛି
ମୁଁ ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କ ପାଖକୁ ଯାଉଛି।
ଆଜି ଚୋରିର ମେନ୍ କାରଣ ଯଦି ଦେଖିବେ, ଲ୍ୟାକ୍ ଅଫ୍ ସିକ୍ୟୁରିଟି। ଯଦି why analysis study କରିବେ, ବିଲ୍ଡର ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ବିଲ୍ଡର ଟେକରିୱାଲ ଆକୁ ଏକଦମ ଲାଇଟଲି ନିଅନ୍ତି।